ଆଜି ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବାହାରେ ବହୁତ ଜୋରରେ ବର୍ଷା ଉଠେଇଛି। ତା ଭିତରେ ହଜବେଣ୍ଡ ଯାଇକି ମାର୍କେଟରୁ ଚିଙ୍ଗୁଡ଼ି ନେଇକି ଆସିଥିଲେ। ତ ଆଜି ମୁଁ ତ ନନଭେଜ୍ ଖାଇବି, କିନ୍ତୁ ହଜବେଣ୍ଡ ଏବେ ଖାଉନାହାନ୍ତି। ତ ସେଇଠି ବନଉଥିଲେ ଖେଚୁଡ଼ି, ମୁଁ ତାଙ୍କୁ ସବୁ ସଜାସଜି କରି ଦେଇଥିଲି। ଆକ୍ଚୁଆଲି ତାଙ୍କ ହାତର ଖେଚୁଡ଼ିଟା ପୁରା ପରଫେକ୍ଟ ହୁଏ। ଆଉ ସକାଳୁ କିନ୍ତୁ ବନେଇ ଦେଇଥିଲି ଚକୁଳି ଆଉ ଆଳୁ, ଅମୃତଭଣ୍ଡା, ତା ସହିତ ବୁଟ ଅଳ୍ପ ଟିକେ ପକେଇକି ଗୋଟେ କରି ବନେଇଥିଲି, ଯେଉଁଟାକି ବ୍ରେକଫାଷ୍ଟରେ ସେ ଖାଇବେ, ମୁଁ ବି ଖାଇବି। ଦେନ୍ ତାଙ୍କର ଖେଚୁଡ଼ି ହେଇଯିବ, ଟିଫିନ୍ ନେଇକି ଯିବେ। ତ ଏଠି କ'ଣ ହେଲା ନା, ମୁଁ ଚିଙ୍ଗୁଡ଼ି ଗୁଡ଼ାକ ବାଛିଦେଲି। ଏଠି ମୋର ଭିଡ଼ିଓ ବନଉଥିଲେ ଆଉ ମାନେ ଚିଡ଼ଉଥିଲେ କି ତମର ତ ଭଲ, ଆଉ ତମର ତ ଏବେ ପୁରା ଚାଲିବ 2 ଦିନ ପୁରା, 2 ଦିନ ପୁରା ମଜା ଚାଲିବ, ମଜା ଉପରେ ମଜା, ଏମିତି କହିକି ଆଡ଼େ ସାଡ଼େ ଚିଡ଼ଉଥିଲେ, ଭିଡ଼ିଓଟା ବନଉଥିଲେ। ତାପରେ ଏଠି ଖେଚୁଡ଼ିଟା ତାଙ୍କର ହେଇଯାଇଥିଲା। ଦେଖନ୍ତୁ, ଦେଖିଲେ ତ ଜଣାପଡ଼ୁଥିବ କେତେ ପରଫେକ୍ଟ ହେଇଛି। ଏହାର ଟେଷ୍ଟ ବି ସେମିତି। ଆଉ ଯେତେବେଳେ ଆମ ଘରେ ନଡ଼ିଆ ଥାଏ, ସେତେବେଳେ ଖେଚୁଡ଼ି ବନିବ ହିଁ ବନିବ। ସେଇଟା ପୁଣି ସେ ହିଁ ବନାନ୍ତି, ମୁଁ ଖାଲି ଜିନିଷ ତକ ସବୁ ସଜାଡ଼ିକି ଦେଇଦିଏ। ତାପରେ କ'ଣ କଲି ନା, ଗାଧୁଆ ପାଧୁଆ ସାରିକି ଆସିଲି ଠାକୁର ପୂଜିବା ପାଇଁ। ଆଉ ଯେଉଁ ମାଛଟା ବଛା ବଛି କରିବାର ଥିବ, ତ ସେଇଟା ମୁଁ ଗାଧୋଇବା ପୂର୍ବରୁ ହିଁ ସାରିଦିଏ। ଗାଧୋଇ ସାରିଲା ପରେ ମୋତେ ଅସନା ଲାଗେ କରିବା ପାଇଁ। ତ ଏଇଠି କ'ଣ କଲି ନା, ମୁଁ ଠାକୁର ପୂଜା ସାରିକି ବାହାରେ ଆସି ଦେଖିଲା ବେଳକୁ ପ୍ରବଳ ଜୋରରେ ବର୍ଷାକୁ ସେମିତି ପବନ ହେଉଛି ଆଉ ଘଡ଼ଘଡ଼ି ବିଜୁଳି ପୁରା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏଠି କ'ଣ କଲି ନା, ମୁଁ ଲାଗି ପଡ଼ିଲି ମୋ ରୋଷେଇ କାମରେ। ତ ଏଠି କ'ଣ କଲି ନା, କଡ଼େଇରେ ଖାଲି ସେ ଚିଙ୍ଗୁଡ଼ି ମାଛକୁ ଯେଉଁ ବାଛିକି ରଖିଥିଲି, ତାକୁ ନେଇକି ପକେଇଦେଲି, ଲୁଣ ହଳଦୀ ପକେଇଦେଲି। ତ ଏଥିରେ ଆଉ ପାଣି ଦେଲିନି, କାହିଁକିନା ଜାଣିଥିବେ ଚିଙ୍ଗୁଡ଼ିରୁ କେତେ ସାରା ପାଣି ବାହାରେ। ତ ଏଠି ମୁଁ ଛାଡ଼ିଦେଲି, ଅଲରେଡ଼ି ସେଥିରୁ ଚିଙ୍ଗୁଡ଼ିରୁ ପାଣି ବାହାରିଲା। ତ ମୁଁ କ'ଣ କଲି ନା, ଅଳ୍ପ ଟିକେ ସିଝିଗଲା ପରେ ଚିଙ୍ଗୁଡ଼ି ଗୁଡ଼ାକ ବାହାର କରିଦେଲି। ତାପରେ ଆଉ ଟିକେ କଡ଼େଇରେ ତେଲ ନେଇକି ଚିଙ୍ଗୁଡ଼ି ଗୁଡ଼ାକ ଭଲସେ ଫ୍ରାଏ କରିଦେଲି। ସବୁଯାକ ଚିଙ୍ଗୁଡ଼ି ଆଟ୍ ଏ ଟାଇମ୍ ଏକାବେଳେ ପକେଇଦେଲି, କାହିଁକିନା ଇଏ ତ ଆଉ ଅଲଗା ମାଛ ନୁହେଁ ଯେ ଏଥିରେ ଲାଗିଯିବ, ସେଥିରେ ଲାଗିଯିବ, ଗୋଟେ ଭାଙ୍ଗିଯିବାର ଭୟ ଥିବ। ତ ଆଜି ଚିଙ୍ଗୁଡ଼ିଟା ଝୋଳଟା ମୁଁ ମୋ ଷ୍ଟାଇଲରେ କହିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ବନେଇଲି ଆଜି। ଆଉ ସେ ଏଇ ଥରେ ଏଇ ଉପାୟରେ ଯଦି ଥରେ ବନେଇବ ନା, ସତରେ ସାଙ୍ଗମାନେ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ କେବଳ ଆଳୁକୁ ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିକି ଲୁଣ ପକେଇକି ଭାଜି ଦେଇଛି। ଆଉ ସିକ୍ରେଟ୍ ମସଲା ହେଉଛି ଏଇ ଗୋଟାକ, ମାନେ ଏଇଟା ଛୋଟ ପିଆଜ, ଅଦା, ରସୁଣ, ଟମାଟୋ, ୟାକୁ ସବୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। କାଟିନି ତ ମାନେ ସବୁ ଧୁଆ ଧୁଇ କରିକି ଫ୍ରେଶ୍ କରିଦେଇଛି, ତା ଚୋପା ଗୁଡ଼ା ଛଡ଼େଇ ଦେଇଛି। ୟାକୁ କ'ଣ କରିବାର ଅଛି ନା, ଆମେ ଜାର୍ରେ ରଖିକି ୟାକୁ ପୁରା ପୁରା ପେଷ୍ଟ ବନେଇବାର ନାହିଁ, ୟାକୁ ହ୍ୱିପ୍ ମୋଡ଼୍ରେ ରଖିକି ଆପଣଙ୍କର ଗ୍ରାଇଣ୍ଡରରେ ୟାକୁ ଯେଉଁ ଦରଦରା ପେଶିବାର ଅଛି। ଛେଚିଲେ ବି ସେ ହେବନି, କାହିଁକିନା ଏତେ ସାରା ଛେଚିବା ପ୍ରୋବ୍ଲେମ୍, କିନ୍ତୁ ହ୍ୱିପ୍ ମୋଡ଼୍ରେ କରିଦେବେ, ସେ ବଢ଼ିଆରେ। ଆଉ ୟାରି ଭିତରେ ଆଳୁ ବି ଭଲସେ ଭାଜି ହେଇଥିଲା। ଆଳୁରେ ତ ମୁଁ ପକେଇ ଦେଇଥିଲି ଲୁଣ, ଯେଉଁଥିପାଇଁ କି ଆଳୁ ବି ଟିକେ ଟିକେ ସିଝି ଯାଇଛି, ଅଧା ଅଧା ସିଝି ଯାଇଛି। ତାପରେ କିଛି ଗୋଟା ମସଲା ମୁଁ ଆଡ଼୍ କରିଦେଇଥିଲି। ତାପରେ ଯେଉଁ ମସଲାକୁ ମୁଁ ଦରଦରା ପେଶିକି ରଖିଥିଲି, ସେଇଟା ପକେଇକି କଷି ଦେଇଥିଲି କିଛି ସମୟ। ଏଇ ଯେଉଁ ଦରଦରା ପେଶିକି ମାନେ କଷିଲେ ନା, ୟାର ଟେଷ୍ଟ, ଝୋଳର ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର ଆସେ, ଥରେ ଦେଖିବେ। ତାପରେ ପାଉଡ଼ର ମସଲା ମୋର ଯାହା ଯେମିତିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ତା ସହିତ ଟିକେ ଚିକେନ୍ ମସଲା ଏମିତି ପକେଇ ଦେଇଥିଲି। ସବୁ ମସଲାକୁ ପୁରା ଭଲସେ କଷିସାରିଲା ପରେ ଆଳୁ ସହିତ ଚିଙ୍ଗୁଡ଼ି ପକେଇ ଦେଇଥିଲି, କାହିଁକିନା ଆଳୁ ଆଉ ଅଳ୍ପ ସିଝିବ। ଏଇ ମାନେ ଝୋଳଟାକୁ ଯଦି ଚିଙ୍ଗୁଡ଼ି କିମ୍ବା କଙ୍କଡ଼ାର ଝୋଳକୁ ଆପଣ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା, ସେଇ ମସଲା କଷିଗଲା ପରେ ଆଉ 4-5 ମିନିଟ୍ ସେଇ ଚିଙ୍ଗୁଡ଼ି ଆଳୁକୁ ପକେଇକି କଷିଦେବେ। ସେ କଷିଗଲା ପରେ ତାର ଯେଉଁ ମାନେ ଚିଙ୍ଗୁଡ଼ିର ବାସ୍ନାଟା ସେ ଝୋଳରେ ପୁରା ପଳେଇ ଆସିବ ଆଉ ସେଇଟା ହିଁ ତାର ଟେଷ୍ଟ କରାଏ, ଅଧିକ ଟେଷ୍ଟ କରାଏ ସେଇଟା ହିଁ। ମାନେ କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ, ଏମିତି କଷିଦେଲେ ଅଧିକ ସମୟ ସେଇଟା ଭଲ ଲାଗେ। ତାପରେ ମୋର ଟିକେ ଗ୍ରେଭି ଦରକାର, ଏଠି ମୁଁ ଦେଇକି ଗ୍ରେଭି ଯେତେବେଳେ ପାଣିଟା ବେଳେ ଫୁଟିଗଲା, ଗରମ ମସଲା ଏଠି ମୁଁ ପକେଇ ଦେଇଥିଲି। ତାପରେ ମୋର ତରକାରୀଟା ଏଠି ପୁରା ରେଡ଼ି ହେଇଯାଇଥିଲା। ଦେଖିକି ତ ପୁରା ଲୋଭ ଲାଗୁଥିଲା, କାହିଁକିନା ସେମିତି ବାସ୍ନା ବି ହେଉଥିଲା। କଙ୍କଡ଼ା ଚିଙ୍ଗୁଡ଼ି ତ କଲେ ଜାଣିଥିବେ ଘରେ କେମିତି କେତେ ଜୋରେ ବାସ୍ନା ହୁଏ। ତରକାରୀ ମୋର ସରିଗଲା, କିନ୍ତୁ ଏପଟେ କେତେ ବର୍ଷା। 4ଟା ବେଳକୁ ସାଙ୍ଗମାନେ ଦେଖିଲେ କି ପିଲାମାନେ ସବୁ ଖେଳୁଛନ୍ତି, ତ ଭାବିଲି ମୁଁ ଟିକେ ଯାଇକି ଛାତ ଉପରେ ଆଡ଼େ ବୁଲି ଆସେ, କାହିଁକିନା ଗଛ ଗୁଡ଼ା ଥିଲା, କ'ଣ କେମିତି କଣ୍ଡିସନ୍ ଅଛି। ତ ସେଥିପାଇଁ ମୁଁ ବାହାରି ପଡ଼ିଥିଲି ଛାତ ଉପରୁ ଯିବା ପାଇଁ। ଉପରକୁ ଯାଇକି ଦେଖେ ତ ସବୁ ଯାକ ଗଛ ଏମିତି ପୁରା ମାନେ ଶୋଇ ପଡ଼ୁଛନ୍ତି, ଭାଙ୍ଗି ଯାଇଛି। ଗମଲା ଗୁଡ଼ାକ ବି, ଗଛ ଗୁଡ଼ାକ ବି ଏମିତି ପୁରା ନଷ୍ଟ ଫଷ୍ଟ ହେଇକି ପଡ଼ିଛି। ଦେଖ ମାନେ ପବନଟା ବି ସେତିକି ଜୋରେ ହେଇଥିଲା, କିନ୍ତୁ ଏତେ ଜୋରେ ହେଇଛି ବୋଲି ଜଣାପଡ଼ୁନଥିଲା, କାହିଁକିନା ମୁଁ ଝରକା କବାଟ ସବୁ ବନ୍ଦ କରିଦେଇଥିଲି। ଆଉ ଖରାଟା ବି ସେତିକି ଜୋରେ ଏବେ ହେଉଛି ବର୍ଷା ପରେ, କିନ୍ତୁ ପବନଟା ଯେହେତୁ ଜୋରେ ହେଉଛି, ତ ବସିବା ପାଇଁ ଟିକେ ଭଲ ଲାଗୁଛି। ତ ଟିକେ ସେଠି ବୁଲାବୁଲି କଲି, ଟିକେ ବସା ଉଠା କଲି। ତାପରେ କ'ଣ କଲି ନା, ଯେଉଁ ଗଛ ଗୁଡ଼ା ସବୁ ଭାଙ୍ଗି ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କଲି। କିଛିଟା ମୁଁ ଉଠେଇ ପାରିଲିନି, ୱେଟ୍ କଲି। ଗୁଡୁ ତାଙ୍କର ଆସିଲେ କାଲି ମର୍ଣ୍ଣିଂ ଟାଇମ୍ରେ କହିବି, ସେ ଗଛ ଗୁଡ଼ା ସେ ସବୁ ଉଠେଇ ଦେବେ। ତ ବାକି ଯେତିକି ମୋ ଦ୍ୱାରା ହେଇପାରିବ ସେତିକି କଲି। ଏତିକି ବେଳେ ମୋର ଡେଲିଭରି ବୟର କଲ୍ରେ ଆସିଥିଲା, ଫ୍ଲିପକାର୍ଟରୁ କିଛି ପାର୍ସଲ୍ ଥିଲା। ତ ଯାଇକି ଦେଖେ ତ ଏଇଟା ଗୋଟେ ଫ୍ଲୋର୍ କ୍ଲିନର୍ଟେ ଥିଲା। ଏଇଟା ମୁଁ ଜାଣିନଥିଲି କ'ଣ ଥିଲା ବୋଲି, କିନ୍ତୁ ଗୁଡୁ ମୋତେ କହିଲେ ଯାଇକି ଆଣିଦେବ।
ଆଉ ଯେହେତୁ ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତ ସେଇଟା ସେ ଓପନ୍ କରିକି ଦେଖାଉଥିଲେ। ତାପରେ ମୁଁ ପାର୍ସଲଟା ରିସିଭ୍ କରିଦେଇଥିଲି।